ଭିଡ଼ିଓଟି ଲଗାନ୍ତୁ, ଦେଖିବେ।
କୋଉ ଭିଡ଼ିଓ?
ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆମର ଆଜି ଅଛନ୍ତି ଆମ ପାଖରେ ଇନ୍ଦ୍ରଜିତ ଭାଇ, ନୀଲୁ ଭାଇ। ଆଉ ସିଏ ପୁଣି ଆମର ଦଧି ମାଛ ଗାଡ଼ିଆରୁ ସିଏ ବେଷ୍ଟ ଆୱାର୍ଡ଼ ପାଇଥିଲେ। ଆସନ୍ତୁ ଶୁଣିବା, ସେ ଆୱାର୍ଡ଼ ପାଇ କ'ଣ ତାକୁ କେମିତି କ'ଣ କେତେ ଖୁସି ଅଛନ୍ତି, ସେ ତାଙ୍କ ମୁଖରୁ ଶୁଣିବା, ଆସନ୍ତୁ।
ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ସ୍ନେହ, ଶ୍ରଦ୍ଧା। ଆଉ ବହୁତ ଖୁସି ଅଛି। ବେଷ୍ଟ ଖଳନାୟକରେ ମୁଁ ପାଇଥିଲି ଦଧିମାଛ ଗାଡ଼ିଆରେ, ଖୁସି ଅଛି। ଆଜି ଆମର ଥିଲା ଲେହେଣ୍ଡୁ ପାଖ, ନିରାକାରପୁର ପାଖ ଲେହେଣ୍ଡୁ ପାଖ ଗାଁ। ଆଉ ଆଜି ଲେହେଣ୍ଡୁ ନିକଟବର୍ତ୍ତୀ କେଉଁ ଗାଁ ଥିଲା, ଇନ୍ଦ୍ରଜିତ ବଧ ଥିଲା ଆମର। ଆଉ ଦର୍ଶକ ମାହୋଲ ଭଲ ଥିଲା, ନାଚ ବି ଭଲ ହେଲା। ଆମର ସଇଲାଣି ବର୍ତ୍ତମାନ ନାଚ, ଆଉ ଗାଡ଼ି ଆସିଲେ ଯିବୁ। ଆଉ ଆମ ଭିଡ଼ିଓକୁ ଦେଖନ୍ତୁ, ଯଦି କିଛି ତ୍ରୁଟି ରହୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।
ତ ଇଏ ଆମର ବାପୁ ଆମ, ଆପଣ ବି ଆଙ୍କୁ ଆଗରୁ ଦେଖିଥିଲେ ଭିଡ଼ିଓରେ ବି। ଆଉ ତାଙ୍କ ମୁଖରୁ କ'ଣ ଶୁଣିବା, କିନ୍ତୁ ଆମ ଦଧି ମାଛ ଗାଡ଼ିରେ ସେ କମ୍ପିଟିସନ୍ ଯାଇପାରିନଥିଲେ। ଆଉ
ନମସ୍କାର ଦର୍ଶକ ବନ୍ଧୁ। ଗୋଟେ ମୋର ଅସୁବିଧା କାରଣରୁ ମୁଁ କମ୍ପିଟିସନକୁ ଯାଇପାରିନି। ଆଉ ନେକ୍ସଟ କମ୍ପିଟିସନ ନିଶ୍ଚିନ୍ତ ଯିବି, ଆଉ ଭାବିବାର ନାହିଁ। ମ୍ୟାନେଜର ତ କହିସାରିଲେଣି। ମ୍ୟାନେଜର ତ ଡାକିଥିଲେ ଆଜି ପ୍ରୋଗ୍ରାମ କରିବାକୁ, ଆସିଲି, ତାଙ୍କ ପ୍ରୋଗ୍ରାମ କଲି, ବହୁତ ଭଲ ଲାଗିଲା। ଆମେ ଆସିଥିଲୁ ଆଜି ସାନ ଗୋବିନ୍ଦପୁର।
ସାନ ଗୋବିନ୍ଦପୁର।
ସାନ ଗୋବିନ୍ଦପୁର ପ୍ରୋଗ୍ରାମରେ ଆସିଥିଲୁ। ଇନ୍ଦ୍ରଜିତ ବଧ ବହି ଚାଲିଥିଲା, ବହୁତ ଭଲ ବହି ହେଇଛି। ଆଉ ଦେଖୁଛନ୍ତି ତ, ମେକଅପ୍ ଛାଡ଼ି ସାରିଲାଣି। ଆମେ ଆଉ ରାବଣ ନୁହଁ କି ନାଟକ ଆଉ ନାହିଁ। ସକାଳ ପାଇଲା ପରେ କେଉଁ କଳାକାର କିଛି ମହତ୍ଵ ନଥାଏ। ତେଣୁ ଗାଡ଼ି ଆସିଲେ ଆମେ ବସିକି ଘରକୁ ଯିବୁ। ଯଦି ମ୍ୟାନେଜରଙ୍କ ଦୟା ହେବ, କିଛି ଜଳଖିଆ ଦେବେ ଆଉ।
ପୁଣି ଆଜି ଆମର ପୁଣି ପ୍ରୋଗ୍ରାମ ପୁଣି ଅଛି ନା ଆହୁରି?
ହଁ, ଆଜି ଲବକୁଶ ଅଛି। ମୁଁ ଆଜି ଲବକୁଶରେ ଆସିବିନି।
କାହିଁକିନା ତମ ଲବକୁଶରେ କିଛି ଭୂମିକା ହିଁ ନାହିଁ।
ମୁଁ ବାଲୁ।
ଆମର ଆଜି ଲବକୁଶ ବହି ଅଛି। ପୁଣି ଲବକୁଶରେ ଆମର ସେ ଘୋଡ଼ା ରୋଲଟା କରୁଛନ୍ତି ଲାଷ୍ଟକୁ। ଘୋଡ଼ା ତାଙ୍କର ସେ ତଥାପି ଏ ଘୋଡ଼ା ରୋଲ କରିକି ସେ ଲୋକ ମ୍ୟାନେଜର ସାଙ୍ଗରେ ତାଙ୍କର ଝଗଡ଼ା। ସେ କହୁଛନ୍ତି, ମୋ ମୁହଁ ଖରାପ କରିଦେଉଛ ତମେ।
ତ ଖରାପ ହଉଛି। ମାନେ ମେନ୍ କଥା ହେଲା, ମ୍ୟାନେଜରଙ୍କର ଗୋଟେ ଦୁର୍ବଳ ପଏଣ୍ଟ, ମୁଁ ଏତେ ବଡ଼ ରୋଲ୍ କରୁଛି, ମୁଁ ବାରମ୍ବାର କହୁଛି ଅଦା 250 ମୋ ପାଇଁ ଆଣିବ।
ଅଦା ସେ ଗୋଟେ ଘୋଡ଼ା ରୋଲ କରେ।
ତଣ୍ଟି ବସି ଯାଉଛି ନା ନାଇଁ?
ଘୋଡ଼ା ରୋଲରେ ସେ ଇଏ କଲା ପିଲା ବେଳକୁ। ଆଉ ଆମର ତ ଇଏ ମ୍ୟାନେଜର ଭାଇ। ଫାଇନାଲି ଆମେ ବର୍ତ୍ତମାନ ବାହାରିଲୁ ଆମ ଗାଁକୁ ଯିବୁ ବୋଲି। ପପୁ ତ ସଦାବେଳେ ଦାନ୍ତ କରେଇଲା, କେଉଁ ଜିନିଷଟା କିଛି କହିବାର ନାହିଁ। ଆଉ ପିଲାମାନେ ବାହାରିଲେ ଅଲରେଡ଼ି, ଯିବେ ବୋଲି ଆମର ଗାଁକୁ। ଏ ନୀଲୁ ଭାଇ ବସିଛନ୍ତି, ଆସିଛି ଆମର ତ ବର୍ତ୍ତମାନ ଏପଟେ ବସିଛି। ଧୀର ଭାଇ ସେପଟେ ବସିଛି। ଆଉ ଇଏ ଆମର ସିଲୁ ଆଜି ଏଇଠି ବର୍ତ୍ତମାନ ଆମର ଅଛନ୍ତି।
ରାଜାରାଣୀ।
ଏଇଠି ବର୍ତ୍ତମାନ ଅଛନ୍ତି ଆମର।
କିଙ୍ଗ।
ହଁ, ଆଉ ଆମର ସିନିଆ ବାବୁ କ'ଣ ଏପଟେ ଗାଡ଼ି ଚକା ପଟେ ଉଠିଲେ। ଏଇଠି ବର୍ତ୍ତମାନ ଆସିଗଲେ ଏଇଠି ସିନିଆ ବାବୁ। ଆଉ ଆସନ୍ତୁ, ବସନ୍ତୁ, ତଣ୍ଟି ନାଇଁ।
ବର୍ତ୍ତମାନ ଗୋଟେ ଜିନିଷ ଦେଖିବାରେ ଧେଡ଼ି ଭାଇ ହାସଲ ସହ ଆଗ୍ରହର ସହ ଚାତକ ଭଳି ଅନାଇ ବସିଛନ୍ତି, କହୁଛନ୍ତି ଘୋଡ଼ି ହେଇକି ଦେଖିବି।
ପୁରା ଆଗ୍ରହ।
ଆଜ୍ଞା, କ'ଣ ଦେଖିବେ ଦିଅନ୍ତୁ।
ଭିଡ଼ିଓଟି ଲଗାନ୍ତୁ, ଦେଖିବେ।
କୋଉ ଭିଡ଼ିଓ?
ଯାଉନୁ, ମୁଁ ସର୍ଟ କରି ଡବଲ ଡବଲ ମାରିଲା ଡବଲ ଡବଲ .com।
ବର୍ତ୍ତମାନ ଆମେ ଏବେ ଆସିଲୁ ହେରି, ଆମର ନାଚ ସରିଲା, ଭାଙ୍ଗିଲା ନାଚ ସକାଳୁ। ଆଉ ସବୁ ଆସିଲୁଣି ରେ, ଆମର ଅଧା ବାଟ ହେଇଗଲୁଣି। ଆଉ ଦେଢ଼ି ଭାଇ ତ ଆମର ସେ ପେଣ୍ଟିଂ ଲିଭେଇନି। କାଲି ଲାଇନ୍ ନଥିଲା ବୋଲି ଆମେ ଜେନେରେଟର ଏକାଥରେ ନେଇକି ଯାଇଛୁ। ଆଉ ଆମର ତ ପିଲାମାନେ ଆମର ବସିଛନ୍ତି, ହାଲିଆ ହରକତ ହେଇଯାଇଛନ୍ତି। ଆଉ 7 ଦିନ 8 ଦିନ ହେଲା ପ୍ରୋଗ୍ରାମ କରି ବର୍ତ୍ତମାନ ହାଲିଆ ହରକତ। ବର୍ତ୍ତମାନ ପୁଣି ଆମର 20 ତାରିଖରେ ପୁଣି ଆଉ ଗୋଟେ ପ୍ରୋଗ୍ରାମ ଅଛି, ମହିରାବଣ ବଧ ପୁରା। ନାଇଁ, 20ରେ ଗୋଟେ ଅଛି, ଆଉ 25 26 ଆମର ପ୍ରୋଗ୍ରାମ ଅଛି। 20 ତ କାଲି, ଆଜି ଆମର 19 ତାରିଖ ନା? 19 ତାରିଖ ଆଜି ନାହିଁ, କାଲି ଅଛି। ଆଉ ବର୍ତ୍ତମାନ ଆମେ ଘରକୁ ଯାଉଛୁ। ବର୍ତ୍ତମାନ ଆମେ ଅଧା ବାଟରେ ପାଇଛୁ। ସକାଳର ମାହୋଲ ବହୁତ ଶୀତ ଲାଗୁଛି। ସମସ୍ତେ ପୁରା ଯିଏ ଯାହାର କମଳ କନ୍ଥା ଘୋଡ଼ା ଘୋଡ଼ିକି ସବୁ ଯାଉଛନ୍ତି। କ'ଣ କରିବେ ବର୍ତ୍ତମାନ, ଭାରି ଶୀତ ଦିନେ କଳାକାର ଜୀବନ ବହୁତ କଷ୍ଟ। ଯାହା ହଉ, ତଥାପି କଷ୍ଟ ସହିକି ବି ଆମେ ଲୋକମାନଙ୍କୁ ଆମେ ଆମ କଳା ପ୍ରଦର୍ଶନ କରୁଛୁ।